ଆପଣଙ୍କ ନାଁ ଟିକେ କହିଲେ?
ଆଜ୍ଞା, ମୋ ନାଁ ଝରଣା ଦାସ। ମୋ ନାଁ ଝରଣା ଦାସ।
ଘର କୁହନ୍ତୁ।
ଘର ଆଜ୍ଞା, ଆମ ଘର ଖୁଣ୍ଟୁଣି, କଟକ ଜିଲ୍ଲା ଖୁଣ୍ଟୁଣି।
ଆଚ୍ଛା, ହଉ। ଅନୁଭୂତି ଆଣିଛନ୍ତି ଆପଣ। ଯେତେବେଳେ ଶୁଣୁଥିଲେ, ସେ ମା କହୁଥିଲେ, ଆପଣ ହସୁଥିଲେ।
ଆଜ୍ଞା, ମୋ ଅନୁଭୂତି କିଛି ଆଣିନି ଆଜ୍ଞା।
ନିଶ୍ଚିତ ଭାବରେ ଆପଣଙ୍କର ଅନୁଭୂତି ବର୍ତ୍ତମାନ ପାଳି ପଡ଼ିଲା। ଆପଣଙ୍କର କ'ଣ ଘଟିଲା, ସେ ଘଟିବାରୁ ପ୍ରଭୁଙ୍କୁ ପାଇଛନ୍ତି?
ଆଜ୍ଞା, ଘଟିଆରୁ ଆଜ୍ଞା ମୋର ପୁଅ ଝିଅ ତିନୋଟି।
ଜୋରରେ।
ଆଜ୍ଞା, ମୋର ପୁଅ ଝିଅ ତିନୋଟି, ପୁଅ ଯୋଡ଼ିଏ ଝିଅଟିଏ। ମୋତେ ପ୍ରଭୁ ପିଲା ତିନୋଟି ଭଲ ମାନେ ଦେଇଛନ୍ତି, ବୁଦ୍ଧିଆ ଗୁଣର ଆଉ ସବୁ ଦେଇଛନ୍ତି। ମୋ ମନ ଖୁସି। ମୋର ବୋହୂଟିଏ ଆସିଛି ଏବେ, ବହୁତ ଭଲ, ବହୁତ ଭଲ ଗୁଣର ବୋହୂଟିଏ।
ପରିବାର ଭିତରେ ଭଲ ରହିଛି ପ୍ରଭୁଙ୍କ ଦୟା। ହଉ, ଭଲ ହେଲା। ପୁଅ ଭଲ, ଝିଅ ଭଲ, ବୋହୂ ଭଲ, ସମୁଦି ଭଲ, ସମୁଦୁଣୀ ଭଲ, ନାତି ନାତୁଣୀ ଭଲ, ସମସ୍ତେ ଭଲ ହେବେ।
ଆଜ୍ଞା, ଏବେ ନାତିଟିଏ ହେଇଛି ଆଜ୍ଞା।
ପ୍ରଭୁଙ୍କ ଦୟା ଥିଲେ ସବୁ ଭଲ ହେବ। କିନ୍ତୁ ଆପଣ ଫେରନ୍ତୁ, ଅନୁଭୂତିକି ଆସିବେ ନା ସେତିକି କହିଦେଇକି ନାହିଁ?
ଆଜ୍ଞା, ମୋର ଅନୁଭୂତି ଆଉ କ'ଣ କିଛି ନାହିଁ ଆଜ୍ଞା।
ଆଁ,
ମୋର ନାତିଟିଏ ଏବେ ହେଇଛି 2 ମାସର।
ସେଇଟା କ'ଣ ଅନୁଭୂତି?
ନାଇଁ, ମୁଁ କହୁଛି ଖୁସିରେ, ମୋ ପିଲାମାନେ ଦେଖୁଥିବେ ଏଇ କଥାଟା।
ଏଇଟା ଖୁସିର। ହଉ, ଆପଣ ଆମର କାର୍ଯ୍ୟକ୍ରମକୁ ଆସିଛନ୍ତି, ଅନୁଭୂତି ଟିକେ ନେଇକି ଆସିଲେ, ନାତି ନାତୁଣୀ କଥା କହିଲା ପରେ ଟିକେ ଅନୁଭୂତି କହିଲେ ଭକ୍ତ ଖୁସି ହେବେ। ଆପଣ ଏକା ଖୁସି ହେଇଗଲେ କ'ଣ ଭଲ ଲାଗିବ?
ନାଇଁ ଆଜ୍ଞା,
ଆପଣ ଆସିଲେ, ମୋର ତିନୋଟି ଝିଅ, ନାତି ନାତୁଣୀ, ମୋ ସମୁଦୁଣୀ ଭଲ, ଇଏ ସବୁ ଏଇ ଯେଉଁ କହିଲେ, ନିଜର କହିବା ସହିତ ଟିକେ ଭକ୍ତଙ୍କ ପାଇଁ ଟିକେ ଧ୍ୟାନ ଦେବେ ନା। ଅନୁଭୂତି ଟିକେ କହିଲେ ଭକ୍ତ ଖୁସି ହେବେ। ହଉ, ଆପଣ ହଉ ଅଛି କହିଲେ।
ଅନୁଭୂତି ଅଛି। ମାନେ ବଡ଼ ପୁଅ, ମାନେ ମୁଁ ଭାବିନଥିଲି ସେ ଯାଇକି ବାହାରେ ରହି ମାନେ ଚାକିରି କମ୍ପାନୀରେ ଚାକିରି କରିବ ବୋଲି, ବାହାରକୁ ଯିବ ବୋଲି। ସେ ମାନେ ବହୁତ ମୋତେ ବାହାରି ମାନେ ଛାଡ଼ିକି କୁଆଡ଼େ ସେ ଯାଏନି କି କେଉଁଠି ରୁହେନି। ତେଣୁ ଏଇଟା ମାନେ ଠାକୁରଙ୍କୁ ମୁଁ ଡାକିକି, ସେଇ ଜଗନ୍ନାଥଙ୍କୁ ଡାକିକିରି ମୁଁ ଏଇଟା ଇଏ କରିଛି। ପୁଅ ବାଙ୍ଗାଲୋରରେ ରହିଥିଲା, ଏଠୁ ହାଇଦ୍ରାବାଦରେ ରହିଲା, ଏବେ ଦିଲ୍ଲୀରେ ଯାଇକି ଅଛି। ଆଉ ତାର ବହୁତ ସାହସ, ମାନେ ସେ ବହୁତ ସାହସ କାମ ସବୁ କରୁଛି। ଆଉ ମୋତେ ଏଇଟା ବହୁତ ଖୁସି ଲାଗୁଛି। ପ୍ରଭୁ ଜଗନ୍ନାଥଙ୍କ ପାଖକୁ ମୁଁ ପ୍ରତି ମାସରେ ଆସିବାକୁ ଚେଷ୍ଟା କରୁଛି।
ପିଲାକୁ ଯେତେବେଳେ ବାହାରେ ରହିବାକୁ ପଡ଼ିଲା, ଆପଣ ନିଶ୍ଚିତ ହେଇଯାଇଛନ୍ତି ପ୍ରଭୁଙ୍କ ପାଇଁ ସେ ରହିପାରୁଛି ବାହାରେ, ଆଉ ସବୁ ସୁରକ୍ଷା ପ୍ରଭୁ ହିଁ ଦେଇଛନ୍ତି।
ଆଜ୍ଞା, ମୁଁ ଭାବିନଥିଲି ଯେ ସିଏ ମାନେ ବାହାରେ ରହିବ ବୋଲି, ମାନେ ମୁଁ ଭାବିନଥିଲି ଯେ ସିଏ ବାହାରେ ମୋତେ ଛାଡ଼ିକି ସେ ରହିବ ବୋଲି। ଆଜ୍ଞା, ସିଏ କାନ୍ଦୁଛି, କିନ୍ତୁ କାନ୍ଦୁଛି, କାନ୍ଦିକିରି ବି ସେ ମାନେ ବାହାରେ ରହିକି ସାହସ ସହିତ ନିଜେ ରୋଷେଇ କରିକି ଖାଇକିରି ମାନେ ତାର ଡ୍ୟୁଟି କରୁଛି। ଆଜ୍ଞା, ମୋତେ ଏଇଟା ବହୁତ ଖୁସି ଲାଗୁଛି। ଆଉ ୟାଠୁ ଆଉ ଖୁସି କଥା ଆଉ କ'ଣ କହିବି? ଜଗନ୍ନାଥ ତ ବଳ ସାହସ ଦିଅନ୍ତୁ।
ଜଗନ୍ନାଥ ସବୁ ଖୁସି ରଖିଛନ୍ତି ଆପଣଙ୍କୁ।
ଆଜ୍ଞା
ଯାହା ଯାହା କହିଲେ ବି ଖୁସିର ଅନୁଭୂତି, ଦୁଃଖ ନ ଆସୁ, ଦୁଃଖର ଅନୁଭୂତି ନ କୁହନ୍ତୁ ସବୁବେଳେ, କିନ୍ତୁ ଦୁଃଖରେ ପ୍ରଭୁ ବଡ଼ ଆନନ୍ଦ ଦିଅନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ରାତି 4ଟାରୁ ମୁଁ ଉଠେ। ଆମେ 2 ଜଣ ସ୍ୱାମୀ ସ୍ତ୍ରୀ ଉଠୁ। ସିଏ ତ ଅଫିସ 7ଟା ବାଜିଲେ ମାନେ ଯିବେ ଖାଇ ପିଇକିରି। ମୁଁ ଉଠିକିରି ଟିଭି ଲଗାଏ ଆଉ ମୁଁ ଦେଖେ ଟିଭି, ଜୟ ଜଗନ୍ନାଥ ଟିଭି ଆମେ ଲଗାଉ, ଦେଖୁ। ଆଉ ମୁଁ ରୋଷେଇ ତା ଭିତରେ ରୋଷେଇ କରେ। ଆଉ ସିଏ ଗାଧେଇ ପାଧେଇ ଠାକୁର ପୂଜା କରି ଖାଇ ପିଇକି ତାଙ୍କର ସେ ଯାଆନ୍ତି 7ଟା ବେଳକୁ ଷ୍ଟେସନ ଠିକି ଆସନ୍ତି। ଆମର ସେଠୁ ଟ୍ରେନରେ ଆସିଲେ ଭୁବନେଶ୍ୱରରେ 9ଟା 9:30ରେ ପହଞ୍ଚନ୍ତି। ଆଉ
ସିଏ ଅଫିସ ବାହାରିଲେ, ଅଫିସ ଘରୁ ପହଞ୍ଚିବା ପର୍ଯ୍ୟନ୍ତ ଆପଣ କେତେ ଥର ଜଗନ୍ନାଥଙ୍କୁ କୁହନ୍ତି ଭଲରେ?
ହଁ ଆଜ୍ଞା, ମୁଁ ସବୁବେଳେ ପ୍ରଭୁ ତାଙ୍କୁ ଭଲରେ ନେଇକିରି ଭଲରେ ଆଣି ଘରେ ପ୍ରଭୁ ଛାଡ଼। ଆଉ ବୟସ ବି ହେଲାଣି, ଆଉ କେମିତି।
ବୟସ କେଉଁଠି ହେଲାଣି? କିଛି ବୟସ ଯିଏ ଚିନ୍ତା କରେ ବୟସ ହେଲାଣି, ତାଠୁ ଭଳି ଦୁଶ୍ଚିନ୍ତା ଆଉ କିଛି କେବେ ଚିନ୍ତା କରିବେ ମୋର ବୟସ ହେଇଗଲା।
ବୟସ ହେଲାଣି କ'ଣ, ସିଏ ଯିବା ଆସିବା କରୁଛନ୍ତି ତ ଟ୍ରେନରେ ଡେଲି, ମାନେ ଶୀତ କାକର ଯେଉଁ ଖରା ବର୍ଷା ସବୁବେଳେ ଯିବା ଆସିବା କରୁଛନ୍ତି। ଠାକୁର କେମିତି ଭଲରେ ଭଲରେ ଆଉ 3 ବର୍ଷ ସାର୍ ତାଙ୍କର 29ରେ ରିଟାୟାର୍ଡ଼ ଅଛି, ସେତିକି ଦିନ ସିଏ କେମିତି ଭଲରେ ଭଲରେ ନେଇକି ଆଣନ୍ତୁ, ଏତିକି ମୋର।
ହଉ, ଆପଣ ଡାକୁଥାନ୍ତୁ 29 ପର୍ଯ୍ୟନ୍ତ ଭଲରେ ଭଲରେ ମହାପ୍ରଭୁ କୃପା କରନ୍ତୁ, 29 ପରେ ମଧ୍ୟ କୃପା କରନ୍ତୁ, କାରଣ ଅବସର ପରେ ଆହୁରି କଠିନ।
ଆଜ୍ଞା।
ହଉ, ଆପଣ ଖୁସି ଖୁସି ଅନୁଭୂତି କହିଲେ, ନାତି କଥା କହିଲେ, ସମୁଦ୍ରଣୀ କଥା କହିଲେ, ଭାରି ଖୁସି ଆପଣ।
ଆଜ୍ଞା, ମୋ ସମୁଦି ତ ମୋର ବହୁତ ଭଲ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ହଁ।